ଭଲସେ, କାରଣ ଟିକେ କଷିବାଟା ଟିକେ କଷ୍ଟ ଏଥିରେ। ଆରେ ବାପରେ, ଆରେ ବାପରେ, ଇଏ କ'ଣ ପୁରା ହିରୋ! ବାପରେ, କି ଗରମ! ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଓଡ଼ିଶାରେ ଖୁସିରେ ଥିବେ। ଆଜି ହେଉଛି ବାଙ୍ଗାଲୋରରେ ମୋର ଲାଷ୍ଟ ଦିନ। ମେ ବି ଲାଷ୍ଟ ଦିନ, ମୁଁ ପୁଣି ପରେ ବି ଆସିପାରିବି, କିନ୍ତୁ ମୋର ଟିକେ ଘରେ କାମ ଅଛି ଆଉ ଓଡ଼ିଶାରେ ବି କିଛିଟା କାମ ଅଛି। ତେଣୁ ମୁଁ ଯାଉଛି ଆଜି ବାଙ୍ଗାଲୋରରୁ। ଆଜି ନୁହଁ, କାଲି ଯିବି ରାତିରେ। ଟିକେଟ୍ ବି କରିଦେଇଛି, ଟିକେଟ୍ ବି କନଫର୍ମ ହେଇଯାଇଛି, ବାଙ୍ଗାଲୋର ଯିବାର ଅଛି। ତ ଆଜି ଭାବିଲି ଟିକେ କରାଟ କଲିଜା କଷା ଲାଷ୍ଟ ଟାଇମ୍ ପାଇଁ କରିଦେଇଛି, କାରଣ ପୂର୍ବ ଭିଡ଼ିଓରେ ଆପଣମାନେ 5.5K view ଦେଲେଣି ଆଉ 200 ଘଣ୍ଟାର ୱାଚ୍ ଟାଇମ୍। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ କ'ଣ କହିବି, ମାନେ ଆପଣଙ୍କର ଏତେ ପ୍ୟାର ଦେଖି ମାନେ ମୋତେ ଲାଗୁଛି ଯେମିତି ଆହୁରି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇବି। ଆଉ ଭିଡ଼ିଓ ବି ଆପଣ ଭଲ କମେଣ୍ଟ କରୁଛନ୍ତି ଆଉ ଏଇଭଳିଆ ସପୋର୍ଟ ଭାଇ କରନ୍ତୁ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା କରାଟ କଲିଜା କଷା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର କେଉଁ କେଉଁ ଜିନିଷ ସବୁ ରେଡ଼ି ହେଇକି ଅଛି। ତ ଏଇ ଜାଗାରେ ଟମାଟର, ପିଆଜ ଆଉ ଲଙ୍କା କଟା ହେବ। ଏପଟେ କରାଟ କଲିଜାକୁ ଆମେ ଅଲଗା କରି ରଖିଦେଇଛେ। ଆଉ ସେପଟେ ଦେଖନ୍ତୁ, ଏପଟେ ସୋରିଷ ତେଲ ଏକଦମ ଗରମ ହେଇଗଲାଣି। ସୋରିଷ ତେଲ ପୁରା ଗରମ ହେଇଯାଇଛି। ଏଠି ଆମର କୁକରେ ଅଛି ବର୍ତ୍ତମାନ ପାଇଁ। ଏବେ ଆମ ପ୍ରଣାଳୀଟା ଷ୍ଟାର୍ଟ କରିବା, ରୋଷେଇ ଷ୍ଟାର୍ଟ କରିବା। ଏଇଟା ଆପଣଙ୍କର ଡିମାଣ୍ଡ ଭିଡ଼ିଓ, ଫୁଲ୍ ଡିମାଣ୍ଡ ଥିଲା। ପୂର୍ବ ଭିଡ଼ିଓ ଛାଡ଼ିଥିଲେ 5.5K view. ମାନେ ମୁଁ ଆଶା ବି କରୁନଥିଲି ଆପଣମାନେ ଏତେ ସପୋର୍ଟ କରିବେ। ତ ଆପଣମାନଙ୍କ ଖୁସିରେ ସେଇ ପାଇଁ ଆଜି କରାଟ କଲିଜା ଟିକେ ଆମେ ବନେଇବା। ଏବେ ସୋରିଷ ତେଲ ଟିକେ ଜିରା ପକାଇଦେବା। ଭାଇ, ମୁଁ ପ୍ରଫେସନାଲ ରୋଷେଇଆ ନୁହଁ। ଆରେ ପଢ଼, ଖୋଲିକି ପଢ଼ୁନି କେମିତି? ବାସ୍, ସେତିକି ଥାଉ। ଜିରା ପଡ଼ିଗଲା। ଏବେ ଜିରାଟା ପକେଇଥିଲେ ଯେଉଁ, ଏବେ ପିଆଜଟା ଆମେ ପକେଇଦେବା। ଆରେ ୟାର, ଏତେ ପିଆଜ! ଟମାଟୋଟା ସାଇଡ଼୍ କରିଦିଏ ଆଗେ, ଟମାଟୋଟା ସାଇଡ଼୍ କରିଦିଏ। ଏବେ ଏଇ ଯେଉଁ ପିଆଜଟାକୁ ଆମେ ପକେଇବା, ଏଇ ପିଆଜଟାକୁ ଆମେ ପକେଇଦେବା। ପିଆଜଟା ପଡ଼ିଯାଇଛି। ମାନେ ତାହେଲେ ସୋରିଷ ତେଲ ଆଉ ପିଆଜ, ଓ ଆଖି ପୁରା ମାନେ ପୁରା ହାଲତ ଖରାପ କରି ଆଖି ପୋଡୁଛେ। ଘର ଭିତରେ କିଛି ଫାଙ୍କା ନାହିଁ ପୁରା, ଏତେ ଜୋର ଗରମ ପୁରା। ତ ଆପଣମାନଙ୍କ ପାଇଁ, ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଏବେ ଟମାଟୋଟା କାଟି ତା ଦେହରେ ପକେଇବା। ଯେତେ ଜଲ୍ଦି ହେବ ଭିଡ଼ିଓଟା ଖତମ କରିକି ଖାଇ ଦେଇକି, କାରଣ ମୋର କାଲି ଯିବାର ଅଛି ଆମର ଏଠିକି ଓଡ଼ିଶା ଯିବା। ଏବେ ଆମର ପିଆଜଟା ପୁରା ବ୍ରାଉନ୍ ହେଇଗଲାଣି ଦେଖନ୍ତୁ। ଏକଡ଼େ ଆମେ ଯେଉଁ ଟମାଟର ଆଉ ଇଏକୁ ଲଙ୍କାକୁ କାଟିକି ରଖିଥିଲେ, ଏବେ ଆମେ ୟାକୁ ପକେଇଦେବା। ଏଥିରେ ଆମେ ନେଇକି ଡାଇରେକ୍ଟ ପକେଇଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବା। ଏବେ ସାଙ୍ଗମାନେ, ଆମର ଟମାଟର ଟିକେ ହେଇଗଲାଣି, ଟମାଟର ପିଆଜ ଟିକେ ଜାରି ହେଇଗଲାଣି। ତା ଭିତରେ ଆମେ ଆଡ଼୍ କରିଦେବା ଏବେ ଅଦା ରସୁଣ ପେଷ୍ଟ। ଇଏ ବାସ, ଅଦା ରସୁଣ ପେଷ୍ଟ ଏଥିରେ ଆମେ ଆଡ଼୍ କରିଦେବା। ଦୁଇଟା ଅଦା ରସୁଣ ପେଷ୍ଟ ଆଣିଛି, 5 5 ଟଙ୍କିଆ, 10 ଟଙ୍କିଆ ଦୁଇଟା ଅଦା ରସୁଣ ପେଷ୍ଟ। କାରଣ ଏଠି ତ କୁଟାକୁଟି କଲେ ସେ ହଷ୍ଟେଲ ବାଲା ଆସି ଡାଇରେକ୍ଟ ଦେଖିଦେବେ, ବହେ ମାରିବ। ମାନେ ସେ ଯିଏ ମେଲଭିନ୍ ଗୋଟେ ଲୋକଟା ଅଛି, ଯିଏ ମାନେ ଏଠି କାମ ସବୁ ବୁଝେ, ସେ ଡାଇରେକ୍ଟ ମାରିବ ଆସିକି, କହିବ ବାହାରି ଯାଉ ଏଠୁ। ଦୁଇଟାଙ୍କ ଅଦା ରସୁଣ ପେଷ୍ଟ ପକେଇଦେଲେ। ଏବେ ୟାକୁ ଭଲସେ ଟିକେ କଷିବା। କଷିଲା ପରେ ତାପରେ ଆମର କରାଟ କଲିଜାକୁ ଆଡ଼୍ କରିଦେବା। ତ ଏବେ ଆମର ଏଇ ଯେଉଁ ମସଲାଟା କରିଥିଲା, ସେ ପୁରା ଦେଖନ୍ତୁ, ଏବେ ଟିକେ ଜାରି ହେଇଗଲାଣି ପୁରା, ବୁଝୁଛନ୍ତି ନା? ପୁରା କଲର୍ ଟିକେ ଆସିଗଲାଣି ଭଲସେ। ଏବେ ଟିକେ ମସଲା ଫସଲା ଟିକେ ଆଡ଼୍ କରିଦେବା ତା ଦେହରେ। ସବୁ ମସଲା ହେରିକା ଟିକେ ଆଡ଼୍ କରିଦେଇକି ତାପରେ ଆମର ଏଠି ଯେଉଁ କରାଟ କଲିଜା ଅଛି, ତାକୁ ପକେଇବା। ଏଠି ଯେଉଁ ଏବେ ସବୁ ଆମର ମସଲା ଅଛି, ସବୁ ତା ସାଥିରେ ଟିକେ ଆଡ଼୍ କରିବା। ଚିଲି ପାଉଡ଼ର ଆଡ଼୍ କରିବା, ବୁଝିଲେ? ତାପରେ ଏଇଟା ହେଉଛି କୋରିଆଣ୍ଡର ପାଉଡ଼ର ଆଡ଼୍ କରିବା। ତାପରେ ଗରମ ମସଲା ଆଡ଼୍ କରିବା ହାଲକା। ମୁଁ ଜାଣିନି, ମୁଁ ଏତେ ପ୍ରଫେସନାଲ୍ ରୋଷେଇଆ ନୁହଁ, ମୁଁ ଜାଣିନି କେଉଁଟା କ'ଣ କେତେ କ୍ୱାଣ୍ଟିଟି ପଡ଼ିବ। ତଥାପି ମାନେ ରୋଷେଇ କରିକି ଏତେ ବି ଏକ୍ସପିରିଏନ୍ସ ହେଇଗଲାଣି ଯେ ମାନେ ସବୁ ଜିନିଷ ପକେଇ କରି କରିପାରିବି। ବାସ୍, ଏବେ ସବୁ ମସଲା ପଡ଼ିଗଲା। ମସଲା ପଡ଼ିକି ଆମର ସବୁ ପୁରା ରେଡ଼ି। ମସଲା ଟିକେ ଭଲସେ କଷିବା, ତାପରେ କରାଟ କଲିଜା ପକେଇଦେବା, ତାପରେ ତ ଖିଆ ପ୍ରୋସେସଟା ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ, ମସଲା ଏବେ ପୁରା ଫିଟିଗଲାଣି ଆଉ ତେଲ ପୁରା ଛାଡ଼ି ସାରିଲାଣି, ମସଲା କଲର୍ ବି ଆସିଗଲାଣି। ତ ଏବେ ଆମେ କରାଟଟାକୁ ଆଡ଼୍ କରିବା, ବୁଝିଲେ? ଫାଷ୍ଟ କରାଟ କାଇଁ ଆଡ଼୍ କରିବା କହିଲେ, ଫାଷ୍ଟ କରାଟ ଆଡ଼୍ କରିଦେଲେ ଟିକେ କରାଟ ସିଝିବାକୁ ଟାଇମ୍, ଆଉ କଲିଜାଟା ଏକାଥରେ ପକେଇଲେ ଗୋଳେଇ ଘାଣ୍ଟି ପୁରା ତା ଦେହରେ ହେଇଯିବ। କରାଟ କଲିଜା ଟିକେ 7-8 ମିନିଟ୍ ପରେ ପକେଇବା। ଏବେ ଆମେ କରାଟ ଆଗେ ପକେଇଦେବା। ଏଇ ଦେଖନ୍ତୁ, ଏଇ ଯେଉଁ କରାଟ ଆମେ ରଖିଥିଲେ, ଏ କରାଟଟାକୁ ଆମେ ଏବେ ଏଥିରେ ପକେଇଦେବା। ପକେଇ ଦେଇକି କଷିବା ଏବେ ଟିକେ ଭଲସେ, କାରଣ ଟିକେ କଷିବାଟା ଟିକେ କଷ୍ଟ ଏଥିରେ।
ଗୋଳେଇ ଗାଳେଇ ଟିକେ କଷିବା, ଏମିତି 10-15 ମିନିଟ୍ କଷିବା। ତାପରେ ପାଣି ଦେଇକି କଲିଜା ଟିକେ ଆଡ଼୍ କରିକି ବାସ୍ ସାରିଦେବା। ତାପରେ ତ ଖାଇବା ଆଉ, କାରଣ ସକାଳ ଟିକେ ଭଲସେ ଖିଆ ହେଇନି। ଏବେ ଏମିତି କିଛି ପ୍ଲାନ୍ ନଥିଲା, ହଠାତ୍ କିନି କହିଲା ଯେ ଚାଲ କରାଟ କଲିଜା ଟିକେ କରିଦେବା ଆଉ। ତେଣୁ କରାଟ କଲିଜା ଆସି ହେଇଗଲା, ଆଜି କରିଦେବା ଖାଇବାକୁ ଆଉ। ଓହୋ, କ'ଣ ଲାଗୁଛି ମୋ ତେଲ ଛାଡ଼ି ପୁରା ହିରୋ। ଆଉ ଏବେ ଆମେ ଟିକେ କଲିଜାଟା ଆଡ଼୍ କରିଦେବା, କାରଣ କରାଟା ବି ହେଇଗଲାଣି। କରାଟା ହେଇଗଲାଣି ମାନେ 10 ମିନିଟ୍ ଭଳିଆ କଷିଲାଣି। 10 ମିନିଟ୍ କଷିଲା ପରେ ଏବେ ବର୍ତ୍ତମାନ ପାଇଁ ଆମେ କଲିଜା ଆଡ଼୍ କରିଦେବା। କଲିଜା ଆଡ଼୍ କରି ଭଲସେ ଟିକେ କଷିଦେବା ସେ। ତାପରେ ତ ଆଉ ୱେଟ୍ କରିହେବନି, କାରଣ ଖାଇଥିଲି ସକାଳ 9ଟା ବେଳେ ଖାଇଥିଲି, ଅଳ୍ପ ଟିକେ ନାଁରେ ଖାଇଥିଲି। ଆଉ ଏବେ 3ଟା ବାଜିଲାଣି। ଜାଣିପାରୁଥିବେ କେଉଁ ଭଳିଆ ରେଟ୍ରେ ଭୋକ ହେଉଥିବ, କେଉଁ ଭଳିଆ ରେଟ୍ରେ ଖିଆଟା ହେବ, ଆପଣମାନେ ଇମାଜିନ୍ କରିପାରିବେନି ପୁରା ଆଜି। ଏବେ ଆମେ କଲିଜାଟାକୁ ଆଡ଼୍ କରିଦେଇଛେ, ଏକଦମ କଲିଜାକୁ ଆଡ଼୍ କରିଦେଇ ଦେଖ, ଏବେ ଆମେ ଟିକେ ଆକୁ ଗୋଳେଇ ଦେବା, କାରଣ ଫାଷ୍ଟ ଯଦି କଲିଜା ପକାଇ ଦେଇଥାନ୍ତେ, କରାଟଟା ଟିକେ ସିଝିବା ଅଧିକ ସମୟ ନେବ। ଆଉ ତା ସାଙ୍ଗରେ ଗୋଳେଇଲେ ଇଏ ପୁରା ଗୋଳେଇ ଘାଣ୍ଟି ହେଇଯିବ ଏକଦମ, ବୁଝିପାରୁଛ ନା? ଏକଦମ ଗୋଳେଇ ଘାଣ୍ଟି ହେଇଯିବ, ମାନେ ଖାଲି କରାଟା ଖାଇବ ଆଉ କଲିଜା ଖାଇ ହେବନି, ବୁଝିପାରୁଛ ନା? ତେଣୁ ଟିକେ ଲେଟ୍ କରି ପକେଇଲେ। ଏବେ ଟିକେ କଷିବା, ତାପରେ ପାଣି ଦେଇଦେବା। ପାଣି ଦେଲା ପରେ ଖାଇବା ପ୍ରୋସେସଟା ଷ୍ଟାର୍ଟ କରିବା। ଆଉ କଲିଜା ପକାଇବାର 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଆମେ ଦେଖିବା କଲିଜା ମାନେ ଯେଉଁଟା ପକେଇଥିଲେ ସେ କେଉଁ ଯାଏଁ କ'ଣ କେମିତି ଗଲା। ତ ଘୋଡ଼େଇ ତ ରଖାହେଇଛି। ଆରେ ବାପରେ, ଗୋଟେ ଗୋଳାଇ ଦେବା, କାରଣ ତଳେ ଲାଗିଯିବ ଇଏ ପ୍ରବଳ। ଏଇ ଯେଉଁ ଜିନିଷଟା ଆମେ କରୁଛେ, ଏଇଟା ତଳେ ଲାଗିଯାଏ। ଓଇ ଦେଖ, ତଳେ କେତେ ଜୋର ଲାଗିଯାଇଛି। ଏ ହେ ଭାଇ, ପୁରା ଲାଗିଯାଇଛି ତଳେ। ତଳ ପୁରା ଦେଖୁଛନ୍ତି ନା କେମିତି କଳା ପଡ଼ିଗଲାଣି।
କି ବାସ୍ନା!
ଏଇ ସେକଡ଼େ ବାସ୍ନା କହିଲାଣି। ଖାଇବା ଆଜି ଦବେଇକି ସାଙ୍ଗ ଆଜି ପୁରା।
ଘରକୁ ପଳଉଛି।
ହଁ, ତ ଘରକୁ ପଳେଇବି, ଆଉ କ'ଣ କରିବି? ସାଙ୍ଗ କହୁଛି ଘରୁ କାହିଁ ପଳଉଛି, ଘରେ ଟିକେ ଅସୁବିଧା ଅଛି ବୋଲି ଯାଉଛି, ନହେଲେ ଆସିବା। ବହୁତ ଠିକ୍ଠାକ୍ ସବୁ କିଛି ରହିଲା, ତାହେଲେ ଜଲ୍ଦି ଆମେ ପୁଣି ବାଙ୍ଗାଲୋର ପଳେଇ ଆସିବା। ଆଉ ଓଡ଼ିଶାରେ ବି ଆମେ ଗଲେ, ଓଡ଼ିଶାରେ ତ ଖାଇବା ଜାଣିଥିବେ, କହିବାକୁ ପଡ଼ିବନି ଆପଣ। ଏଠି ଯେଉଁ 10 ଦିନରେ ଗୋଟା ଭିଡ଼ିଓ ହେଉଛି, ଓଡ଼ିଶାରେ ଥିଲେ 3 ଦିନରେ ଗୋଟା ଭିଡ଼ିଓ ପକ୍କା ମଜା ଲାଗୁଛି ଖାଇବା ଭିଡ଼ିଓ। ଆଉ ଭ୍ଲଗ୍ ଚ୍ୟାନେଲ୍ ମୁଁ ଆଡ଼କୁ ନୂଆ କରିବି ମୁଁ ଭାବୁଛି, ଆଉ ସେଥିରେ ମୁଁ ଡେଲି ଲାଇଫ୍ ଭ୍ଲଗ୍ଟା ମୁଁ ଯେଉଁ ଅପଲୋଡ଼ କରିବି। ଏଥିରେ ଟିକେ ଚ୍ୟାନେଲଟା ଗ୍ରୋ ହେଇଯାଉ, ସେଟା ଚ୍ୟାନେଲରେ ଭିଡ଼ିଓ ପ୍ରପର୍ ଆସିଯିବ ସବୁ। କାରଣ ଦୁଇଟାକୁ ଏବେ ମ୍ୟାନେଜ୍ କରିବା, ପଢ଼ା, ଘର ସବୁକିଛି ମ୍ୟାନେଜ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ। ତ ତେଣୁ ଏବେ କିଛି ଦିନ ଯାଉ, ତାପରେ ଭ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା। ଗୋଟେ ମଜା କଥା ଶୁଣନ୍ତୁ, ମୋ ସାଙ୍ଗ ପିଜା ଅର୍ଡ଼ର କରିଥିଲା, ତା ଯେଉଁ ଚିଲି ଫ୍ଲେକ୍ସ ଗୁଡ଼ା, ଚିଲି ଫ୍ଲେକ୍ସ ପକେଇଦେବା, ଦେଖିବା କେମିତି ଲାଗୁଛି। ଯଦି ଖରାପ ହେଲା ଟେଷ୍ଟ, ମୁଁ ତାକୁ ଚିଲି ଫ୍ଲେକ୍ସ ନାଁରେ ତାକୁ ଗାଳି ଦେବି। ନ ପକା। ଇଏ ଏଠି ଚିଲି ଫ୍ଲେକ୍ସ ପକେଇଲାଣି। ମାଲୋ, ପିଜା ନା କ'ଣ?
ଭଲ ଲାଗିବ।
ଭଲ ଲାଗିବ ତ? ଦେଖ, ପକା। ଓ ହେଇ, ଏଇଟା ଲାଷ୍ଟ ପକେଇଥାନ୍ତି ଉପରେ, ତରକାରୀ ଉପରେ।
ନା, ଗୋଳେଇ।
ଗୋଳେଇ ଦେବା ତ? ହଉ ଠିକ୍।
ରାଗ।
ଇଏ ରାଗ ନା ଆଉ କ'ଣ? ହଉ ଦେଖିବା, ଆଉ ଯଦି ଟେଷ୍ଟ ଖରାପ ହେଲା ଦେଇଦେବା ତାକୁ ପାଣି। ପାଣିଟା ଏବେ ଆମେ ପାଣିଟା ଆଡ଼୍ କରିଦେଲେ। ପାଣିଟା ଆଡ଼୍ କଲା ପରେ ହୋଇ ପୁରା ହଳଦୀ ପାଣି ଗୁଡ଼ାକ ଦେଖାଲାଣି। ଖରାପ ହେବ କି ଆଜି? କାରଣ କରାଟ କଲିଜା ତ ଜାଣିଛି, ଯାହା ବି କଲ, ଯେମିତି କଲ, ମସଲା ଟିକେ ଲାଗିଲେ ମାନେ ସେ ପୁରା ଉଡ଼ିବ। ଏବେ ଆମେ ଆକୁ ଢାଙ୍କୁଣୀ ଦେଇଦେବା, ଆକୁ ଘୋଡ଼େଇକି ଛାଡ଼ିଦେବା ଏଣା 10-15 ମିନିଟ୍ ପାଇଁ ଛାଡ଼ିଦେବା ପୁରା। ତାପରେ ଗରମ ମସଲା ଟିକେ ଆଡ଼୍ କରିଦେଇକି ଆଉ ଟିକେ ସମୟ ୱେଟ୍ କରନ୍ତୁ, ଖାଇବାଟା ଷ୍ଟାର୍ଟ ହେଇଯିବ। 1 ମିନିଟ୍ କି 2 ମିନିଟ୍ ଭିତରେ ଖାଇବା ରେଡ଼ି ଏକଦମ। ଏପଟେ ଆମର ଦେଖନ୍ତୁ, ଭାତ ଆସିକି ଏଠି ରେଡ଼ି ହେଇଯାଇଛି। ଭାତ, ଇଏ ଚଟଣି, ଏ ଚଟଣି ତ ପୁରା ଫେମସ୍। ଭାତ ଚଟଣି ଖାଲି ନିଆଯାଇଛି। ଆଉ ସେ ଡାଲି ସାମ୍ବର ଫାମ୍ବର କ'ଣ ହେଇଥିଲା, ସାମ୍ବର ଫାମ୍ବର ଏତେ ଧନ୍ଦା କରିବାର ନାହିଁ। ଆମେ ଡାଇରେକ୍ଟ କରାଟ କଲିଜା ନେଇଗଲୁ। କରାଟ କଲିଜା ଡାଇରେକ୍ଟ ଖିଆ ହେବ, ଯେଉଁ ଶାନ୍ତିରେ ଖାଇବୁ। କାରଣ ଆଜି ଲାଷ୍ଟ ଦିନ, କାଲି ମୁଁ ରାତିରେ ବାହାରିବି, ବୁଝିପାରୁଛ ନା? ତେଣୁ ଘରକୁ ଯିବି। ଆଉ ତ ଏବେ ଆମର 5 ମିନିଟ୍ 7 ମିନିଟ୍ ଭଳିଆ ହେଇଗଲାଣି। ପାଣି ଦେଇଦେଲେ ଯେଉଁ, ସେ ପାଣିକି ଏବେ ଟିକେ ଗୋଳେଇ ଦେବା, କାରଣ ଏଥିରେ ଏଇ ଯେଉଁ କୁକରରେ ଆମେ କରୁଛେ, କୁକରରେ ଗୋଟେ ପ୍ରୋବ୍ଲେମ୍ ଯେ ତଳେ ଲାଗିଯାଏ ଜଲ୍ଦି। ମାନେ ତଳୁ ହିଟ୍ଟା ଯେଉଁ ଆମର ହିଟର ଟାଇପ୍ର ଯେଉଁଠି ହିଟ୍ଟା ହେଉଛି, ସେ ଜାଗାରେ ଅଧିକା ଗରମ ଯୋଗୁଁ ଲାଗିଯାଉଛି। ତେଣୁ ତାକୁ ମଝିରେ ମଝିରେ ଆମକୁ ଗୋଳେଇବାକୁ ପଡ଼ିବ। ଦେଖିବା ଏବେ ତରକାରୀଟା ଆମର କେଉଁ ଯାଏଁ ଗଲା, ଖୋଲିବା। ଏବେ ବାପରେ, ଫୁଟିଲାଣି ପୁରା, ପାଣି ଫୁଟିଲାଣି। ତ ଟିକେ ହାଲକା ଗୋଳେଇ ଦେବା, ହାଲକା ହାଲକା। ନାଇଁ, କିଛି ଲାଗିନି, ତଥାପି ଗୋଳେଇ ଦେବା। ଏବେ ସୁଇଚ୍ଟା ବି ବନ୍ଦ ହେଇଯାଇଛି। ଏବେ ଦେଖିବା, ଥଣ୍ଡା ଟିକେ ହେଇଗଲାଣି। ଓରେ ବାପରେ, ଇଏ କ'ଣ ପୁରା ହିରୋ ପୁରା ବାପ, ଖାଲି ଝଲସୁଛି ଦେଖ। ଓ ପୁରା ମହୁ ଉପରେ ଯେମିତି ମହୁ ଭାସୁଛି। ଏଟା ଟିକେ ଥମ୍ବନେଲ୍ ପାଇଁ ବୁଝ ନା, ଆଉ ସେମିତି କ'ଣ ହବ? ଓ ପୁରା ତରକାରୀ ଏକଦମ ମହୁ ଭଳିଆ ହେଇଯାଇଛି ପୁରା। ଏଠି ଆମେ ଖଡ଼ିକାଟା ଆଣିକି ଆକୁ ଟିକେ ଗୋଳେଇବା, ଦେଖିବା କ'ଣ ହେଇଛି। ଆରେ ବାহ, କ'ଣ ତୋର ପାଣି? ମୋ ସାଙ୍ଗ କହୁଥିଲା କାଳେ ପାଣି ଅଧିକା ଅଛି। କାଇଁ ପାଣି? ଓହ, ପୁରା ମହୁ।
ଦେ ବାଡ଼ ବାଡ଼, ଭୋକ ଖାଇବା।
ଏଇ ମୋ ସାଙ୍ଗକୁ ଜୋରଦାର ଭୋକ ହେଲାଣି, ମୋ ସାଙ୍ଗ ପାଇଁ ଟିକେ ବାଢ଼ି ଦିଏ ଆଗେ। ଝୋଳଟା ଚାଖି କଥା କେମିତି କ'ଣ ହେଇଛି ନା? ଏବେ ଗରମ ଥିବ, ଖାନା ବେ, ଦେଖିକି ମରିଯିବୁ ନା। ହୁଁ।
ଆଉ ଝୋଳ ଟିକେ ଦେ ବାସ୍।
ବାସ୍, ସାଙ୍ଗ କହିଲାଣି କଥାକୁ ଝୋଳ ଦରକାର।
ରେଡ଼ି।
ବାସ୍।
ବାସ୍, ଏବେ ମୁଁ ଯେଉଁଟା କରିବି, ଆଉ ମୋ ଗୁଣ୍ଡା ମୋ ଖିଆ ଜାଣିଥିବେ ଆପଣମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଖିଆ ହେବ ଏବେ। ଆଉ ପୁରା ଆସିକି ରେଡ଼ି, ଏବେ ଖିଆ ପୁରା ଷ୍ଟାର୍ଟ ହେବ। ଏତେ ସମୟ ପରେ, ଘଣ୍ଟାଏ ଦେଢ଼ ଘଣ୍ଟା କଲା ପରେ। କି ଗରମ ଭାତ, କି ଗରମ ଭାଇ ଝୋଳ। ଏଇ ଯେଉଁ ଗୁଣ୍ଡାଟା, ଫାଷ୍ଟ ଗୁଣ୍ଡା। ଲୁଣ ପଡ଼ିବ କି? ତରକାରୀ ଟିକେ ଲୁଣ ପଡ଼ିବ। ସୋରିଷ ତେଲଟା ପଡ଼ିଛି, ପୁରା ଉଡ଼ଉଛି। ସୋରିଷ ତେଲଟା ପୁରା ମାର୍କେଟ ନେଇଯାଉଛି। ତା ସଙ୍ଗେ ଯେଉଁ ଚଟଣି, ଲେମ୍ବୁ ଦରକାର ନାହିଁ, ବୁଝିଲେ? ସେ ସାଙ୍ଗକୁ ଲେମ୍ବୁ ଦରକାର। ଆଉ ଗୋଟେ ଗୁଣ୍ଡା ବାପଲୋ ରାଗ। ବାପରେ, କି ଗରମ! ଲୋଭରେ ଖାଇଯାଉଛି, ଗରମ ପ୍ରବଳ। ଏବେ ପୁଣି ଆଉ ଗୋଟେ ଗୁଣ୍ଡା ନେବା। ଏଇ ଗୁଣ୍ଡାଟା ଗୋଳେଇକି ଭାଇ, ଖାଲି ଗୋଟିଏ ଜିନିଷ ମିସ୍ ରହିଛି, କ'ଣ କହିଲେ? ଆଳୁ। ଆଳୁ ଲଭ୍ ଭାଇ, ଆଳୁ ଲଭ୍ ଭାଇ, ଓଡ଼ିଶା ବାଲାଙ୍କର ଆଳୁ ଲଭ୍ ଭାଇ, ପ୍ରେମ। ଗୋଟେ ବଡ଼ ଗୁଣ୍ଡାଟା, ଏଟା କଲିଜା ପାଇଁ ଗୁଣ୍ଡାଟା ଯାଉଛି। ଲୁଣ ପଡ଼ିଲେ ପୁରା କଷ୍ଟ ଲାଗୁଛି ଭାଇ। ଗରମ ଅଛି ପୁରା। ବହୁତ ଭଲ। ଓ ଶାନ୍ତି ପୁରା। ଏଇ ଯେଉଁ ଗୁଣ୍ଡାଟା ହେବ, ଏଥିରେ ଟିକେ ଆମେ କରାଟ, ଏଥିରେ ଟିକେ ଆମେ କ'ଣ ଥୁଆ କହିଲା, କଲିଜା, ଆଉ ଏଥିରେ ଟିକେ ଚଟଣି। ଓହ ଓହ ଓ, ପୁରା ବୋବାଲ ହବ ଏକଦମ। ଏଇଟା ଆପଣମାନଙ୍କ ଆସିଲା, ଗଜବ। ଓ ଶାନ୍ତି ପୁରା। ଏଇ ଯେଉଁ ଜିନିଷଟା ଏଇଟା ଆମେ ଛିଣ୍ଡେଇ ଦେବା। ଏଇ ଯେଉଁ ଜିନିଷଟା, ଏଇଟା ଓ ସୁଇଟ୍ ଏକଦମ। ଏଇ ଜିନିଷଟା ଟାଣୁଆ ଟାଣୁଆ ଲାଗୁଥିବ। ଆଉ ଗୋଟେ ବି ଅଛି। ଏତେ କରି ବଞ୍ଚିଲାଣି, ଯେଉଁ ଝୋଳ ବଞ୍ଚିଛି, ଏଟା ଟିକେ ରାତିକି ଖିଆ ହବ, ବୁଝିଲ? ଏଟା ରାତିକି ଟିକେ ଖିଆ ହବ। ଆଉ ରାତିରେ ଟିକେ ରୁଟି ଆଣିକି ପୁରା ହବ, ଆକାର ବଡ଼ ଆକାରଟା ହବ। Beautiful, beautiful. ମନ ଶାନ୍ତି ପୁରା। ଖାଇ ଖାଇ ମନ ଶାନ୍ତି ହେଉନି, ତଥାପି ଖିଆ ଚାଲିଛି। ଏଇ ଯେଉଁ ମସଲାଟା, ଏଇ ଯେଉଁ ମସଲା ଗ୍ରେଭିଟା, ଏଇଟା ଓହୋ ହୋ, ଏଇ ଯେଉଁ ଟିକେ ଟିକେ ଅଳ୍ପ ଅଳ୍ପ ଟମାଟର ପିଆଜ ଅଛି, ସ୍ୱାଦ। ତା ସାଙ୍ଗକୁ ଏଇଟା ଗୋଟେ ବଡ଼ ଗୁଣ୍ଡା କରିବା। ଲାଷ୍ଟ ଗୁଣ୍ଡା ଆଡ଼କୁ ହେବନି ଏମିତି।
ଫୋପାଡ଼ିବ ନା ଏଇଟା?
ଓ, ଏଇଟାକୁ ବ୍ୟୁଟିଫୁଲ୍। ଓ ବିଶ୍ୱାସ, ଖାଇ ଖାଇ ଥକିଲଣି, କିନ୍ତୁ କ'ଣ ଲୋଭ ବା। ଖିଆ ଚାଲିଛି, ଖିଆ ଚାଲିଛି, ଖିଆ ଚାଲିଛି। ଏକ ନମ୍ବର ଅସମ ଭାଇ। ଆଜି ବହୁତ ପୂର୍ବ ଭିଡ଼ିଓରେ ଭଲ ଭିଡ଼ିଓ, ଭଲ ପ୍ୟାର ଦେଇଥିଲେ ବୋଲି ଆପଣମାନଙ୍କ ପାଇଁ ପୁଣି ମୁଁ ଆଉ ଥରେ ଭିଡ଼ିଓଟା ଆଇଲି। ବାସ୍, ଆପଣମାନେ ତ ଭଲ ସପୋର୍ଟ ଦେଖୁଛନ୍ତି, ଏମିତି ସପୋର୍ଟ କରନ୍ତୁ ଭାଇ। ଏ ଲାଷ୍ଟ ଗୁଣ୍ଡାଟା ରହିଲା। ଓହୋ, ଲାଷ୍ଟ ଗୁଣ୍ଡା ରହିଲା। ସେ ଲାଷ୍ଟ ଗୁଣ୍ଡା ଖାଇ ଦେଇକି ଭିଡ଼ିଓ ଟିକେ ଜଲ୍ଦି ସାରିଦେବା ଆଉ। ତ ବାସ୍ ଭାଇ, ଏଠି ଭିଡ଼ିଓ ଏଣ୍ଡ କରିଦେବା। ଏଇ ଯେଉଁ ରହିଲା ତରକାରୀ, ଏଇଟା ରାତିକି ଖିଆ ହେବ ରୁଟି ସାଙ୍ଗରେ। ଆଉ ଆପଣମାନେ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ପ୍ୟାର ଦେବେ।
ଯେମିତି ଆପଣମାନେ ଦେଉଛନ୍ତି ବହୁତ ପ୍ୟାର। ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।